ଚର୍ଚ୍ଚାରେ ଏବେ ସୋରଡ଼ା ବିଧାୟକ। ଦେଇଥିବା ପ୍ରତିଶ୍ରୁତିକୁ କରୁଛନ୍ତି ପାଳନ। ଗାଁକୁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝୁଛନ୍ତି ବିଧାୟକ। ସତରେ ଭିନ୍ନ ଏକ ବିଧାୟକ ନିଳମଣୀ ବିଷୋୟୀ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାରେ ବିଜେଡିର ଐତିହାସିକ ପରାଜିତ ହେବା ପରେ ପୁରା ଜିଲ୍ଲାକୁ କବ୍ଜା କରିବାରେ ସଫଳତା ହୋଇପାରିଛି ବିଜେପି। ଆଉ ଜିଲ୍ଲାକୁ ଯୁଗ ଯୁଗ ଧରି ନିଜ କବ୍ଜାରେ ରଖିବା ପାଇଁ ବିଜେପି ବିଧାୟକ ସାଂସଦମାନେ ଅହରହ ସଂଗ୍ରାମ କରୁଥିବା ବେଳେ ସୋରଡ଼ାରୁ ବିଜେପି ବିଧାୟକ ନିଳମଣୀ ବିଷୋୟୀ ଭିନ୍ନ ତରିକାକୁ ଆପଣେଇ ଏବେ ସେ ବେଶ୍ ଚର୍ଚ୍ଚିତ। ରାଜଧାନୀର ପରିବେଶ ଓ ରାଜଧାନୀର ସରକାରୀ ଘରକୁ ବିଶେଷ ଗୁରୁତ୍ୱ ନ ଦେଇ ଗାଁକୁ ଆଦରି ନେଇଛନ୍ତି। ନିର୍ବାଚନ ଆଗରୁ ନିଜ ଇଲାକାର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଦୈନିକ ଗାଁକୁ ଗାଁ, ଘରକୁ ଘର ଯାଇ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା ସହ ସମସ୍ୟା ଓ ତାର ସମାଧାନ ପାଇଁ କରୁଛନ୍ତି ଉଦ୍ୟମ, ଯାହାକୁ ନେଇ ଏବେ ସେ ବେଶ୍ ଚର୍ଚ୍ଚାରେ ଥିବାବେଳେ ସୋରଡ଼ା ଅଞ୍ଚଳ ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ଆଦିବାସୀ ଗ୍ରାମର ବିକାଶ କିଭଳି ଭାବେ ହୋଇପାରିବ ସେ ନେଇ ଉଦ୍ୟମ ଚଳାଇଛନ୍ତି। ଏପରିକି ସକାଳର ସୂର୍ଯ୍ୟ ଆଲୋକରୁ ରାତିର ଅନ୍ଧାର ପର୍ଯ୍ୟନ୍ତ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ଏକ ସ୍ୱତନ୍ତ୍ର ପରିଚିତ ହୋଇପାରିଛନ୍ତି ସୋରଡ଼ାର ବିଧାୟକ ନିଳମଣୀ ବିଷୋୟୀ। ମନରେ ନା ଗର୍ବ ନା ଅହଙ୍କାର ରହିଛି ତାଙ୍କରି। ସବୁରି ବର୍ଗରେ ଲୋକଙ୍କୁ ନିଜ ପରିବାର ସଦସ୍ୟ ଭାବରେ ଗ୍ରହଣ କରି କିଭଳି ଭାବରେ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ ହୋଇପାରିବ ସେ ନେଇ ସଂକଳ୍ପ ନେଇଛନ୍ତି। କାହାରି ତାଳିରେ ସେ ଖୁସି ହୁଅନ୍ତି ନାହିଁ କି କାହାରି ଗାଳିରେ ବିଚଳିତ ନ ହୋଇ ଲୋକଙ୍କ ସେବାରେ ଲାଗି ପଡ଼ିଛନ୍ତି ବିଧାୟକ ନିଳମଣୀ ବିଷୋୟୀ। ଏପରିକି ଲୋକଙ୍କ ମୌଳିକ ସମସ୍ୟା ଓ ତାର ସମାଧାନକୁ ସେ ଅତି ଗୁରୁତ୍ୱ ଦେଉଥିବା ବେଳେ ସବୁଦିନ ପାଇଁ ଲୋକଙ୍କ ହୃଦୟରେ କିଭଳି ଭାବରେ ଜଣେ ସେବକ ହୋଇ ରହିପାରିବେ ସେ ନେଇ ପୁରା ଉଦ୍ୟମ ଚଳାଇଛନ୍ତି ବିଧାୟକ ନିଳମଣୀ ବିଷୋୟୀ। ଅନ୍ୟପଟେ ବିଧାୟକ ନିଳମଣୀ ବିଷୋୟୀଙ୍କ ଏଭଳି ପଦକ୍ଷେପକୁ ଅଞ୍ଚଳର ଲୋକେ ମଧ୍ୟ ବେଶ୍ ପ୍ରଶଂସା କରୁଥିବା ବେଳେ ଯୁଗ ଯୁଗ ପରେ ଜଣେ ସଚ୍ଚୋଟ ବିଧାୟକଙ୍କ ପାଇଁ ନିର୍ବାଚନ ମଣ୍ଡଳୀର ଲୋକେ ବେଶ୍ ଖୁସି ଥିବା କହିଛନ୍ତି ଇଲାକାର ଲୋକେ। ତେବେ ଏଭଳି ବିଧାୟକ ନିଳମଣୀ ବିଷୋୟୀ ଅନ୍ୟ ବିଧାୟକମାନଙ୍କ ଏକ ଉଦାହରଣ କହିଲେ କିଛି ଭୁଲ ହେବ ନାହିଁ। ତେବେ ଖବରଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ସେୟାର କରନ୍ତୁ ଓ ନିଜର ମୂଲ୍ୟବାନ ମତାମତ ଦେବାକୁ ଭୁଲନ୍ତୁ ନାହିଁ। Bureau report, KTV news.